ଦୀପାବଳି ଶେଷ ହେବା ମାତ୍ରେ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ପ୍ରତି ମାସ ପରି ନଭେମ୍ବରରେ ବି ହୋଇଛି ବଡ଼ ପରିବର୍ତ୍ତନ, ଯାହା ଆମର ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଛି। ନଭେମ୍ବର ପ୍ରଥମ ଦିନ ଅର୍ଥାତ୍ ଆଜି ଏହି ନିୟମ ଲାଗୁ ହୋଇଛି। ଆଉ ଏହାର ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡ଼ିଛି। କାରଣ ଆଜିଠୁ ବଢ଼ିଛି ଗ୍ୟାସ୍ ସିଲିଣ୍ଡରର ଦର। ତେବେ ଏଲ୍ପିଜି ସିଲିଣ୍ଡରର ଦାମରେ ପରିବର୍ତ୍ତନ କରି ନୂଆ ରେଟ୍ ଲାଗୁ ହୋଇଛି। ତେବେ ଏହି ଦାମରେ ସଂଶୋଧନ ହୋଇପାରେ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କଥା କହିଲେ, 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ଦାମରେ 62 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଘରୋଇ ସିଲିଣ୍ଡରର ଦାମରେ ପରିବର୍ତ୍ତନ କରାଯାଇ ନାହିଁ। ଗତ 4 ମାସ ହେବ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିବାରେ ଲାଗିଛି। ଅଗଷ୍ଟ ମାସରେ ଏହାର ଦାମ 8ରୁ 9 ଟଙ୍କା ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବର ମାସରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଦର ପ୍ରାୟ 49 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଗତ ମାସ ଏହା 50 ଟଙ୍କା ଯାଏଁ ବଢ଼ିଥିବା ବେଳେ ଚଳିତ ମାସ 62 ଟଙ୍କା ବଢ଼ିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୁଖ୍ୟତଃ ରେଷ୍ଟୁରାଣ୍ଟ, ହୋଟେଲ, ଢାବାରେ ବ୍ୟବହୃତ ହୁଏ। ତେବେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କମ୍ପାନୀଗୁଡ଼ିକ କୌଣସି ପରିବର୍ତ୍ତନ କରିନାହାନ୍ତି। ପୂର୍ବପରି ଏହା 830 ଟଙ୍କାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।